ରାଇରଙ୍ଗପୁରରେ ପ୍ରଧାନମନ୍ତ୍ରୀ ଯକ୍ଷ୍ମାମୁକ୍ତ ଭାରତ ଅଭିଯାନରେ ଜିଲ୍ଲାପାଳଙ୍କ ଦ୍ୱାରା ରୋଗୀଙ୍କୁ ପୋଷଣ ଖାଦ୍ୟ ପ୍ୟାକେଟ୍ ବଣ୍ଟନ। ଯକ୍ଷ୍ମା ହାରେଗା, ଭାରତ ଜିତେଗା। ଯକ୍ଷ୍ମା ଆଉ ଭୟଙ୍କର ରୋଗ ହୋଇ ରହିନାହିଁ। ଯକ୍ଷ୍ମା ଆଉ ଅସ୍ପୃଶ୍ୟ ନୁହେଁ। ଠିକ୍ ସମୟରେ ଡାକ୍ତର ଦେଖାଇ ଔଷଧ ଓ ଖାଦ୍ୟ ସେବନ କଲେ ଯକ୍ଷ୍ମା ନିଶ୍ଚିତ ଭାବରେ ଭଲ ହେବ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଉପଖଣ୍ଡ ଡାକ୍ତରଖାନାରେ ଆଜି ପ୍ରଧାନମନ୍ତ୍ରୀ ଯକ୍ଷ୍ମା ମୁକ୍ତ ଭାରତ ଅଭିଯାନ କାର୍ଯ୍ୟକ୍ରମ ଜିଲ୍ଲାପାଳଙ୍କ ଦ୍ୱାରା ଶୁଭ ଉଦ୍ଘାଟିତ ହୋଇଯାଇଛି। ସୂଚନାଯୋଗ୍ୟ, ସାରା ବିଶ୍ୱରେ 2030 ସୁଦ୍ଧା ଯକ୍ଷ୍ମା ମୁକ୍ତ ଅଭିଯାନ ପାଇଁ ଲକ୍ଷ୍ୟ ରଖାଯାଇଥିବା ବେଳେ ଭାରତ ସରକାରଙ୍କ ତରଫରୁ 2025 ସୁଦ୍ଧା ଭାରତକୁ ଯକ୍ଷ୍ମା ମୁକ୍ତ ଅଭିଯାନ ପାଇଁ ବ୍ୟାପକ ପଦକ୍ଷେପ ନିଆଯାଇଛି। ଏଥିପାଇଁ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ମୟୂରଭଞ୍ଜ ଜିଲ୍ଲାକୁ ଯକ୍ଷ୍ମା ମୁକ୍ତ ପାଇଁ ବ୍ୟାପକ ପଦକ୍ଷେପ ନେଇଛନ୍ତି। ସରକାରୀ ସହିତ ବେସରକାରୀ ସଂସ୍ଥାମାନଙ୍କୁ ଏଥିରେ ସହଯୋଗର ହାତ ବଢ଼ାଇବା ପାଇଁ ଜିଲ୍ଲାପାଳ ଅନୁରୋଧ କରିଥିଲେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ସାକାର କରିବା ପାଇଁ ଲୌହ ଖଣି ଲିଜ୍ଧାରୀ ଗୋରୁ ମହିଷାଣୀ ସ୍ଥିତ ଘନଶ୍ୟାମ ମିଶ୍ର ଆଣ୍ଡ ସନ୍ସ ପ୍ରାଇଭେଟ ଲିମିଟେଡ୍ ଏବଂ ବାଦାମ ପାହାଡ଼ ସ୍ଥିତ GM Iron and Steel Company Limited ସାମାଜିକ କାର୍ଯ୍ୟକ୍ରମରେ ସହଯୋଗର ହାତ ବଢ଼ାଇଛି। ଏହି କମ୍ପାନୀ ଦ୍ୱାରା ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟ ସମ୍ମିଳନୀ କକ୍ଷରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭାରତକୁ କିପରି ଯକ୍ଷ୍ମା ମୁକ୍ତ କରିହେବ ଏବଂ ସମସ୍ତଙ୍କୁ ସହଯୋଗର ହାତ ବଢ଼ାଇବା ପାଇଁ କହିଥିଲେ। ଯକ୍ଷ୍ମା ରୋଗୀ ନିୟମିତ ଔଷଧ ସେବନ ସହିତ ପୁଷ୍ଟିକର ଖାଦ୍ୟ ଗ୍ରହଣ କଲେ ଯକ୍ଷ୍ମା ରୋଗରୁ ଆରୋଗ୍ୟ ଲାଭ କରିପାରିବା ନେଇ ମତପ୍ରକାଶ କରିବା ସହିତ ଯକ୍ଷ୍ମା ରୋଗୀଙ୍କୁ ପୁଷ୍ଟିକର ଖାଦ୍ୟ ପାଇଁ ଯେକୌଣସି ଲୋକ ଚାହିଁଲେ ସାହାଯ୍ୟର ହାତ ବଢ଼ାଇ ପାରିବ ବୋଲି ନିଜ ବକ୍ତବ୍ୟ ରଖିଥିଲେ। ଦୁଇ ଲୌହ ଖଣି କମ୍ପାନୀ ଦ୍ୱାରା ବାମନଘାଟି ଉପଖଣ୍ଡ ରାଇରଙ୍ଗପୁର 470 ଜଣ ଯକ୍ଷ୍ମା ରୋଗୀଙ୍କ ସହିତ ପଞ୍ଚପୀଢ଼ ଉପଖଣ୍ଡ କରଞ୍ଜିଆର 504 ଜଣ ତଥା ସମୁଦାୟ 974 ଜଣଙ୍କୁ ଆପୋଷ ଖାଦ୍ୟ ପ୍ୟାକେଟ୍ ଯୋଗାଇବାର କାର୍ଯ୍ୟକ୍ରମ ବ୍ୟବସ୍ଥା କରାଯାଇଥିଲା। ଜିଲ୍ଲାପାଳଙ୍କ ସମେତ ଅତିଥିବୃନ୍ଦ ନିକ୍ଷୟ ମିତ୍ର ପଞ୍ଜୀକୃତ କିଛି ରୋଗୀଙ୍କୁ ପୋଷଣ ଖାଦ୍ୟ ପ୍ୟାକେଟ୍ ପ୍ରଦାନ କରାଯାଇଥିବା ବେଳେ ଅନ୍ୟମାନଙ୍କୁ ତାଙ୍କ ପାଖରେ ପହଞ୍ଚିବା ପାଇଁ ଖୁବ୍ ଶୀଘ୍ର ବ୍ୟବସ୍ଥା କରାଯିବ ବୋଲି କହିଥିଲେ। ଏହି ଯକ୍ଷ୍ମାମୁକ୍ତ ଅଭିହିତ କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ରୂପଭାନୁ ମିଶ୍ର ସଭାପତିତ୍ୱ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ରାଇରଙ୍ଗପୁର ପିଏଆଇଟିଡିଏ ହେମନ୍ତ ସିଂ, ଉପଜିଲ୍ଲାପାଳ ସରୋଜ କୁମାର ଦାସ, ଖଣି ମ୍ୟାନେଜିଂ ଡାଇରେକ୍ଟର ଜଗଦୀଶ ମିଶ୍ର, ଏସ୍ଡିଏମ୍ଓ ଡାକ୍ତର ପ୍ରମୋଦ କୁମାର ସାହୁ, ଜିଲ୍ଲା ଡିଟିଓ ମହମ୍ମଦ ନୁରୁଲ ହାସାନଙ୍କ ସମେତ ଡାକ୍ତରଖାନାର କର୍ମଚାରୀ ସାମିଲ ଥିଲେ।
ଚେଷ୍ଟା ରହୁଛି କି ଟିବି ପେସେଣ୍ଟସ୍ମାନଙ୍କୁ ଭଲ ନ୍ୟୁଟ୍ରିସନାଲ୍ ସପୋର୍ଟ ମିଳିବ, ଭଲ ଖାଦ୍ୟ ମିଳିବ ଖାଇବା ପାଇଁ। ଆଉ ଯେହେତୁ ତାଙ୍କର ଟ୍ରିଟମେଣ୍ଟ ଅଲରେଡ଼ି ଆମ ହସ୍ପିଟାଲରେ ଚାଲିଛି, ଭଲ ଖାଦ୍ୟ ପାଇଲେ ସେମାନେ ବହୁତ ଜଲ୍ଦି ରିକଭର୍ କରିପାରିବେ ଏବଂ ନର୍ମାଲ ଯେଉଁ ଲାଇଫ୍ ଅଛି ସେଇଟା ଆରମ୍ଭ କରିପାରିବେ। ଏହି କାର୍ଯ୍ୟକ୍ରମ ଜରିଆରେ ଆମେ ଚେଷ୍ଟା କରୁଛୁ କି ଟିବି ଏଲିମିନେସନ୍ ଦିଗରେ ଲୋକଙ୍କ ପାଖରେ ଗୋଟେ ମେସେଜ୍ ପହଞ୍ଚାଇବା ପାଇଁ। ଆଉ ସରକାରଙ୍କର ଲକ୍ଷ୍ୟ ଅଛି କି 2025 ସୁଦ୍ଧା ଆମେ ଆମ ଦେଶରୁ ଟିବିକୁ ଏଲିମିନେଟ୍ କରିବା ଏବଂ ତା ପାଇଁ ଯାହା ବି ଷ୍ଟେପ୍ ପସିବଲ୍ ଅଛି ଆମେ ନେଉଛୁ। ଟ୍ରିଟମେଣ୍ଟ ସବୁ ଜାଗାରେ ପ୍ରୋଭାଇଡ଼ କରାଯାଉଛି। ଟିବିର ଟେଷ୍ଟିଂ ମେସିନ୍ ପୁରା ଜିଲ୍ଲାରେ ସବୁ ଜାଗାରେ ପ୍ରୋଭାଇଡ଼ କରାଯାଇଛି। ଆଉ ମୁଁ ଆପଣମାନଙ୍କ ମାଧ୍ୟମରେ ସମସ୍ତ ମୟୂରଭଞ୍ଜର ସିଟିଜେନ୍ସମାନଙ୍କୁ ଅନୁରୋଧ କରିବି, ସେମାନେ କିଛି ବି ସିମ୍ପଟମ୍ ଆସିଲେ ତୁରନ୍ତ ଆମ ପାଖରେ ଆସନ୍ତୁ, ଆମେ ଟେଷ୍ଟ କରିବା, ମାଗଣାରେ ଚିକିତ୍ସା ହେବ। ଏବଂ ଆଜି ଆପଣମାନେ ଯେମିତି ଦେଖିଲେ, ଚିକିତ୍ସା ସହିତ ଖାଇବା ପାଇଁ ଯେଉଁ ନ୍ୟୁଟ୍ରିସନାଲ୍ ଫୁଡ଼୍ ଅଛି ସେଇଟା ବି ଆମେ ମାଗଣା ପ୍ରୋଭାଇଡ଼ କରିବୁ।
ସେଇଟା ସେମାନେ ସମସ୍ତେ ବ୍ୟବହାର କରିବେ ଏବଂ ଆମେ ଟିବିକୁ ଟିବି ମୁକ୍ତ।
ରାଇରଙ୍ଗପୁର ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।